ଚଳିତ ମାସ 26 ଆଉ 27 ତାରିଖରେ ହେବାକୁ ଥିବା ଆନ୍ତଃରାଜ୍ୟ ଜୁନିଅର ହ୍ୟାଣ୍ଡବଲ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଜି 25/11/2022 ତାରିଖରେ ରାୟଗଡ଼ା ଦଳ ନିଜର ଗସ୍ତ ଆରମ୍ଭ କରିଛି। ଏହି ପ୍ରତିଯୋଗିତା ପୁରୀ ଜିଲ୍ଲାର ସଦର ମହକୁମାରେ 2 ଦିନ ଧରି ଚାଲିବ। ରାୟଗଡ଼ା ଦଳରେ ଆଶୁତୋଷ ପାତ୍ର କ୍ୟାପ୍ଟେନ୍, ସୁଧାଂଶୁ ଶେଖର ପାତ୍ର, ରାଜେଶ ଗୌଡ଼, ଶିବରାମ ବେହେରା, ଦୀପକ କୁମାର ସାହୁ, ଲୋକନାଥ ମଲ୍ଲିକ, ବିକାଶ ନାୟକ, ଇସାକ ପାଣି, ଗୌରବ ନାୟକ, କୃଷ୍ଣ ତିଆକା, ରୋହିତ ରତ୍ନାଲୁ, ବିଶ୍ୱରଞ୍ଜନ ମହାନ୍ତି ସ୍ଥାନ ପାଇଛନ୍ତି। ଆଉ ବିକାଶ କୁମାର ହିଆଲ ଟିମ୍ ମ୍ୟାନେଜର ଏବଂ ମହେଶ୍ୱର ଗୌଡ଼ କୋଚ୍ ଭାବେ ନିଜର ଦାୟିତ୍ୱ ତୁଲାଇବେ ବୋଲି ରାୟଗଡ଼ା ଜିଲ୍ଲା ହ୍ୟାଣ୍ଡବଲ ସଂଘର ସମ୍ପାଦକ ଶ୍ରୀ ଶୁଭେନ୍ଦୁ ନାରାୟଣ ଚୌଧୁରୀ ସୂଚନା ଦେଇଛନ୍ତି। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।